ବରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ତଥା ସଂସଦର ମୁଖପତ୍ର ବରିଶ୍ରୀର 28ତମ ଅନାବରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ବ୍ଲକର ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଏହା ଅନୁଷ୍ଠିତ ହୋଇଥିଲା। ସାହିତ୍ୟ ସଂସଦର ସଭାପତି ଆଶୁତୋଷ ପରିଡ଼ା ଏହି ଉତ୍ସବର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ଯତୀନ୍ଦ୍ର ରାଉତ ଯୋଗ ଦେଇଥିଲେ। ବରିଶ୍ରୀ ଏକ ବିପ୍ଳବର ସ୍ୱର। ସାରା ଓଡ଼ିଶାରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ର ପତ୍ରିକାଠାରୁ ବରିଶ୍ରୀ ପତ୍ରିକା ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ସାହିତ୍ୟ ପାଇଁ ସମାଜ ବଞ୍ଚିଛି ଏବଂ ସାହିତ୍ୟ ବଞ୍ଚି ରହିଲେ ହିଁ ସମାଜ ବଞ୍ଚି ରହିବ ବୋଲି ମୁଖ୍ୟ ଅତିଥି କହିଥିଲେ।
ବରିଶ୍ରୀ ଅତୀତରେ ଗୋଟେ ବିପ୍ଳବର ସ୍ୱର ଥିଲା, ଗୋଟେ ବିପ୍ଳବର ମାଟି ଥିଲା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗୋଟେ ସଚେତନ ସୃଷ୍ଟି କରୁଥିଲା ଏବଂ ଗୋଟେ ଜାଗ୍ରତ କରୁଥିଲା। ଏବଂ ଆଜି ମଧ୍ୟ ସାରା ଓଡ଼ିଶାରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ରପତ୍ରିକାମାନଙ୍କ ଠାରୁ ବରିଶ୍ରୀ ପତ୍ରିକା ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି।
ବରୀ ଅଞ୍ଚଳରେ ବହୁ ସାହିତ୍ୟ ସଂଗଠନ ରହିଛି ଏବଂ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଦୟାକରି ସାହିତ୍ୟକୁ ବାଣିଜ୍ୟକରଣ କରନ୍ତୁ ନାହିଁ ବୋଲି ସମ୍ପାଦକ ସୁମତ ପଣ୍ଡା ନିବେଦନ କରିଥିଲେ। ଇଣ୍ଟରନେଟ୍ ଯୁଗରେ ସାହିତ୍ୟ ପତ୍ରିକାର ଚାହିଦା କମିଯାଉଥିଲେ ମଧ୍ୟ କେବଳ ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେଇପାରେ ବୋଲି ଅତିଥିମାନେ କହିଥିଲେ।
ବରୀରେ ଯେଉଁ କଥାକଥିତ ସାହିତ୍ୟିକ ମୂଲ୍ୟବୋଧ ପରମ୍ପରା ଅଛି, ସେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଯଥାସମ୍ଭବ ବରୀ ସାହିତ୍ୟ ସଂସଦ ଏବଂ ବରିଶ୍ରୀ ପତ୍ରିକା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଏବଂ ଏଠି ଯେଉଁ ଛତୁ ଫୁଟିଲା ଭଳି ବିଭିନ୍ନ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ଠାରୁ 500, 300, 1000 ଟଙ୍କା ଆଦାୟ କରାଯାଇକି ଗୁରୁ ପୂଜନ କରାଯାଉଛି ଏବଂ ଆଗାମୀ ଦିନରେ କରାଯିବ। ଏସବୁ କଥାକୁ ବରିଶ୍ରୀ ବିରୋଧ କରେ ଏବଂ ଦୃଢ଼ ଭାବରେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ତାକୁ ଆମେ ସମାଲୋଚନା କରୁଛୁ। କୌଣସି ଗୁରୁ ନିଜକୁ ବିଜ୍ଞାପିତ ନ କରନ୍ତୁ ଆଉ କୌଣସି ଶିଷ୍ୟ ମଧ୍ୟ ଟଙ୍କା ଦେଇକି ବା ଅର୍ଥ ବିନିମୟରେ ଗୁରୁଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଉଦ୍ୟମ ନ କରୁ।
ଏବଂ ସାହିତ୍ୟ କେତେ ପ୍ରଭାବଶାଳୀ ହେବ, କେବଳ ତା'ର ମୂଳ କଥା କେମିତି ସେ କହିବ, ତା ଭାଷା ତାକୁ କିଏ ଗ୍ରହଣ କରୁ ବା ନ କରୁ, ଦିନେ ନା ଦିନେ ଗ୍ରହଣ କରିବେ। ଏଠି ଭୀମ ଭୋଇ ଯେତେବେଳେ ଲେଖିଥିଲେ, ସେତେବେଳେ ତ ଇଣ୍ଟରନେଟ୍ ଯୁଗ ନଥିଲା, ପିଲାମାନେ ତ ଇଣ୍ଟରନେଟ୍ରେ ମାତି ନଥିଲେ। ତା ମାତି ନଥିଲେ ମାନେ କ'ଣ ସେମାନେ ସମସ୍ତେ କ'ଣ ଭୀମ ଭୋଇକି ପଢ଼ିଥିଲେ କି? ତଥାପି ଏପର୍ଯ୍ୟନ୍ତ ଆୟୁଷ୍ମାନ ହେଇ ରହିବାର ଏକମାତ୍ର କାରଣ ହେଉଛି ଭୀମ ଭୋଇଙ୍କର ସାହିତ୍ୟ ଥିଲା ମାଟିମଗ୍ନ ଏବଂ ମୌଳିକତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲା।
ଅନ୍ୟ ଅତିଥିମାନଙ୍କ ମଧ୍ୟରେ ହୃଷିକେଶ ଜେନା, ସବିତା ନାୟକ, ଗବାନ୍ଦ୍ର ଜେନା, ବିବେକାନନ୍ଦ ଦ୍ୱିବେଦୀ ଏବଂ ମଲ୍ଲିକା ବେହେରାଙ୍କ ସମେତ ଲକ୍ଷ୍ମଣ କର ପ୍ରମୁଖ ଯୋଗ ଦେଇଥିଲେ। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।